ବେନାମୀ ପୋଷ୍ଟର ବଢ଼ାଇଲା ଚର୍ଚ୍ଚା। କଂଗ୍ରେସକୁ ବଦନାମ ପଛରେ କିଏ? ଛାତ୍ରୀ ଦୁଷ୍କର୍ମ ମାମଲାରେ ଗିରଫ ହୋଇ ନିଲମ୍ବିତ ହୋଇଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଏହାର ଠିକ୍ 24 ଘଣ୍ଟା ନ ପୂରୁଣୁ ରାଜଧାନୀର ବିଭିନ୍ନ ସ୍ଥାନରେ କଂଗ୍ରେସ ନାଁରେ ବଡ଼ ବଡ଼ ବେନାମୀ ପୋଷ୍ଟର ଲାଗିଛି। ପୋଷ୍ଟରରେ ରାହୁଲ ଗାନ୍ଧୀ ଓ ଉଦିତ ପ୍ରଧାନଙ୍କ ଫଟୋ ରହିଛି। ରାହୁଲଙ୍କୁ ଦେଶଦ୍ରୋହୀ ଓ ଉଦିତ ପ୍ରଧାନଙ୍କୁ ବଳାତ୍କାରୀ ବୋଲି ଦର୍ଶାଯାଇଛି। ଭକ୍ତ ଦାସଙ୍କ ଇସ୍ତଫା ବି ଦାବି କରାଯାଇଛି। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିବା ବେଳେ ଉଦିତ ପ୍ରଧାନ ଘଟଣା ଦଳକୁ ବ୍ୟାକଫୁଟକୁ ନେଇଛି। ଆଉ ଏବେ ବେନାମୀ ପୋଷ୍ଟରକୁ ନେଇ ବିଜେପିକୁ ଦାୟୀ କରିଛନ୍ତି କଂଗ୍ରେସ ବିଧାୟକ।
ୟୁଥ୍ ବିଜେପି ପ୍ରେସ୍ ମିଟ୍ କରିଥିଲେ, ଏକ୍ଜାକ୍ଟ ଏ କଥା ହିଁ କହିଥିଲେ। ଏଇଟା ଯେ ସତ୍ସାହସ ଅଛି, ତାଙ୍କେ ଦେଉନାହାନ୍ତି, ତାଙ୍କ ପୋଷ୍ଟର, ତାଙ୍କ ବିଜେପି ଦଳ ବୋଲି ପୋଷ୍ଟର ମାନୁନାହାନ୍ତି। ଏ ତଳ ସ୍ତରକୁ କାହିଁ ଯାଉଛନ୍ତି? ଏତେ ଛୋଟ ଲୋକ କି ତାଙ୍କେ? ନା ଦମ୍ ନାହିଁ ତାଙ୍କର? ଯଦି ଦମ୍ ଅଛି ତାହେଲେ ପୋଷ୍ଟର ମାରନ୍ତୁ।
କିଏ ଓ କାହିଁକି ଲଗାଇଲା ପୋଷ୍ଟର? ବିଜେପି ସମର୍ଥକ ନା ଭକ୍ତଙ୍କ ବିରୋଧୀ? ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର କିଏ ଲଗାଇଲା ତାହା ସ୍ପଷ୍ଟ ହୋଇନାହିଁ। ପୋଷ୍ଟର କିଏ ଲେଖିଛି ତାର ସୌଜନ୍ୟ ମଧ୍ୟ ଦିଆଯାଇ ନାହିଁ। ତେଣୁ ପୋଷ୍ଟର କିଏ ଲଗାଇଲା ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ପ୍ରକୃତରେ ପୋଷ୍ଟର ପଛରେ ବିଜେପି ସମର୍ଥକ ନା କଂଗ୍ରେସରେ ଭକ୍ତ ବିରୋଧୀ ଗୋଷ୍ଠୀ ଅଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ବେନାମୀ ପୋଷ୍ଟରକୁ ନେଇ ଚିହିଁକି ଉଠିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବିଜେପି ଲୁଚିକି ପୋଷ୍ଟର ମାରିଛି ବୋଲି ଅଭିଯୋଗ ଆଣିଛନ୍ତି। ଆଉ କହିଛନ୍ତି, କଂଗ୍ରେସ କାର୍ଯ୍ୟକ୍ରମକୁ ଦେଖି ଭୟଭୀତ ହୋଇଛି ବିଜେପି। ଏବେ ଆନ୍ଦୋଳନାତ୍ମକ ରୂପ ଦେଖିଛନ୍ତି, ଆଗକୁ ରାଜନୈତିକ ରୂପ ଦେଖିବେ ବୋଲି କହିଛନ୍ତି ଭକ୍ତ। ବିଜେପି ନେତା ବାବୁ ସିଂ କାଉଣ୍ଟର କରି କହିଛନ୍ତି, କାଚ ଘରେ ରହି ଅନ୍ୟକୁ ଟେକା ମାରିଲେ ଯାହା ଅବସ୍ଥା, କଂଗ୍ରେସର ଏବେ ସେଇ ଅବସ୍ଥା।
ଆଉ ଲୁଚୁକରି ଛୁଆମାନଙ୍କୁ ପଠେଇକି ପୋଷ୍ଟର ଲଗାଉଛନ୍ତି। ଯାହା ହଉ, ଆମର ପୋଷ୍ଟର ବିଜେପି ବାଲା ଲଗାଉଛନ୍ତି, ଖୁସିର କଥା।
କାଚ ଘରେ ରହିକି ଅନ୍ୟକୁ ଟେକା ମାରିଲେ ଯାହା ଅବସ୍ଥା, ଭକ୍ତ ଦାସଙ୍କ ଅବସ୍ଥା ଏବେ ସେଇଆ।
ନାରୀ ସୁରକ୍ଷାକୁ ଅସ୍ତ୍ର କରି ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାକୁ ନେଇ ରାଜନୀତି ସରଗରମ ଥିବାବେଳେ ପୋଷ୍ଟର ରାଜନୀତି କାହାକୁ ଫାଇଦା ଦେବ ଓ କାହାକୁ କ୍ଷତି କରିବ, ତାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଅଙ୍କକଷା। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।